ଖୁବଶୀଘ୍ର ଘରେ ବସି ପାଇପାରିବେ ଡ୍ରାଇଭିଂ ଲାଇସେନ୍ସ। ଡିଏଲ୍ ପାଇଁ ଦେବାକୁ ପଡ଼ିବନି ଡ୍ରାଇଭିଂ ଟେଷ୍ଟ। ଡ୍ରାଇଭିଂ ଲାଇସେନ୍ସ ପାଇଁ ଥିବା ପ୍ରକ୍ରିୟାକୁ ସରଳ କରିବାକୁ ସରକାରଙ୍କ ଯୋଜନା। ଲର୍ଣ୍ଣିଂ ଲାଇସେନ୍ସ ପାଇଁ ଯେବେଠାରୁ ଅନଲାଇନ୍ ପ୍ରକ୍ରିୟା ଆରମ୍ଭ ହୋଇଛି, ସେବେଠୁ ଲାଇସେନ୍ସ କରିବା ପାଇଁ ଦୀର୍ଘ ସମୟ ଅପେକ୍ଷା କରିବାକୁ ପଡୁଥାଏ। ଏପରିକି ଲୋକଙ୍କୁ 3ରୁ 4 ମାସ ପରେ ତାରିଖ ମିଳୁଥାଏ। କିନ୍ତୁ ଏବେ ଏଥିରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ନୂଆ ଉଦ୍ୟମ ଆରମ୍ଭ ହୋଇଛି। କେନ୍ଦ୍ର ସଡ଼କ ପରିବହନ ଓ ରାଜମାର୍ଗ ମନ୍ତ୍ରଣାଳୟ ଏଥିପାଇଁ ଏକ ଡ୍ରାଫ୍ଟ ଜାରି କରି ଲୋକଙ୍କଠାରୁ ପରାମର୍ଶ ମଧ୍ୟ ମାଗିଛି। ଡ୍ରାଇଭିଂ ଲାଇସେନ୍ସ ପାଇବା ପାଇଁ ଆରଟିଓରେ ଅନଲାଇନ୍ ଟେଷ୍ଟ ଏବଂ ଡ୍ରାଇଭିଂ ଟେଷ୍ଟ ଦେବାକୁ ପଡ଼ିଥାଏ। ଏହି ଟେଷ୍ଟ ପାସ୍ କରିବା ପରେ ହିଁ ଡ୍ରାଇଭିଂ ଲାଇସେନ୍ସ ମିଳିଥାଏ। କିନ୍ତୁ ଏଥିରେ ଫେଲ୍ ହେଲେ ଆବେଦନକାରୀଙ୍କୁ ଡ୍ରାଇଭିଂ ଲାଇସେନ୍ସ ମିଳିନଥାଏ। କିନ୍ତୁ ବର୍ତ୍ତମାନ ସରକାର ଚାହୁଁଛନ୍ତି ଏହି ନିୟମକୁ ସରଳ କରାଯାଉ। ସରକାର ଯେଉଁ ଡ୍ରାଫ୍ଟ ନୋଟିଫିକେସନ ଜାରି କରିଛନ୍ତି, ତାହା ଲାଗୁ ହେଲେ ଲୋକଙ୍କୁ ଡ୍ରାଇଭିଂ ଲାଇସେନ୍ସ ପାଇବା ସହଜ ହେବ। ଏହାସହ ଡ୍ରାଇଭିଂ ଟେଷ୍ଟ ଦେବାଠାରୁ ମଧ୍ୟ ମୁକ୍ତି ମିଳିବ। ପରିବହନ ବିଭାଗ ପକ୍ଷରୁ ଜାରି ଡ୍ରାଫ୍ଟ ଅନୁସାରେ ଆବେଦନକାରୀ କୌଣସି ମାନ୍ୟତାପ୍ରାପ୍ତ ଡ୍ରାଇଭିଂ ଟ୍ରେନିଂ ସେଣ୍ଟରରୁ ଡ୍ରାଇଭିଂ ଶିଖିଥିଲେ ଲାଇସେନ୍ସ ପାଇଁ ଆଉ ଟେଷ୍ଟ ଦେବାକୁ ପଡ଼ିବନି। ସରକାର ବର୍ତ୍ତମାନ ଏହି ସର୍ଭେରେ ଲୋକଙ୍କଠାରୁ ପରାମର୍ଶ ମାଗୁଛନ୍ତି। ସଡ଼କ ଦୁର୍ଘଟଣା ଉପରେ ଅଙ୍କୁଶ ଲଗାଇବାକୁ ସରକାର ଉଦ୍ୟମ କରୁଛନ୍ତି ଏବଂ ପ୍ରଶିକ୍ଷିତ ଡ୍ରାଇଭର ଗାଡ଼ି ଚଳାଇବା ଦ୍ୱାରା ସଡ଼କ ଦୁର୍ଘଟଣା ହ୍ରାସ କରାଯାଇପାରିବ। ଏହାସହ ପରିବହନ ମନ୍ତ୍ରଣାଳୟ ଆରଟିଓ ସହ ଜଡ଼ିତ ଅନ୍ୟ 16ଟି ସୁବିଧାକୁ ଅନଲାଇନରେ ଯୋଗାଇବା ପାଇଁ ଯୋଜନା କରୁଛି।